ତେବେ କୋମନା ବ୍ଲକର ସିଆଲଟି ପଞ୍ଚାୟତ ଅନ୍ତର୍ଗତ ଭାଲୁକୋନାର 250 ନମ୍ବର ବୁଥରୁ ପୁଣି ଆସିଛି ଆଉ ଏକ ଭୋଟ ଚୋରି ଅଭିଯୋଗ। ଭୋଟ କେନ୍ଦ୍ର ଠାରୁ ମାତ୍ର କିଛି ଦୂରରେ ଏକ କଳା ରଙ୍ଗର କାରରେ 4ଟି ଇଭିଏମ୍ ଥିବା ଦେଖିବାକୁ ମିଳିଛି। ଖୋଲାଖୋଲି ଭାବେ କିଛି ଅଧିକାରୀ ଇଭିଏମ୍ ଧରି ଗାଡ଼ିରେ ବୁଲୁଛନ୍ତି। ଏନେଇ ସ୍ଥାନୀୟ ଲୋକେ ଏବଂ କଂଗ୍ରେସର କିଛି ନେତା ଗାଡ଼ିକୁ ଅଟକ ରଖିଥିଲେ। ଭୋଟ ଚୋରି ପାଇଁ ଗାଡ଼ିରେ ଇଭିଏମ୍ ରଖାଯାଇଥିବା ଅଭିଯୋଗ ହୋଇଛି। ଆଜିର ତାରିଖ ପଡ଼ି ଇଭିଏମ୍ ରଖାଯାଇଥିବା ଦେଖିବାକୁ ମିଳିଛି। ବୁଥରୁ ସେକ୍ଟର ଅଫିସର ଘଟଣାସ୍ଥଳକୁ ଆସି ରିଜର୍ଭ ଇଭିଏମ୍ ରଖାଯାଇଥିବା କହିଥିଲେ, କିନ୍ତୁ ଉତ୍ତ୍ୟକ୍ତ ଲୋକେ କାଗଜପତ୍ର ଦେଖାଇବାକୁ କହିଥିଲେ। କୌଣସି କାଗଜପତ୍ର ଦେଖାଇ ନ ପାରିବାରୁ ଗାଡ଼ିକୁ ଲୋକେ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ନୂଆପଡ଼ା ଅତିରିକ୍ତ ଏସ୍ପି ସଦଳବଳେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ପରେ ଇଭିଏମ୍ ଭର୍ତ୍ତି କାର୍ ଯାଇଥିଲା।
ବୁଥ୍ ଏ ଇଭିଏମ୍ ଗୁଡ଼ା କ'ଣ ପାଇଁ ଅଛି? ପ୍ରିଜାଇଡ଼ିଂ ଅଫିସର ଆସିଲେ, ଡାକିଲି ତାଙ୍କୁ। ଆସିଲା, କହୁଛନ୍ତି ନା ଏଇଟା ଷ୍ଟକ୍ ପାଇଁ ଅଛି। ଷ୍ଟକ୍ ପାଇଁ ଅଛି, ଠିକ୍ ଅଛି, ଆମକୁ ଷ୍ଟକ୍ ରେକର୍ଡ଼ ଦେଇଦିଅନ୍ତୁ। ଷ୍ଟକ୍ ରେକର୍ଡ଼ ଦେବା ପାଇଁ ନାରାଜ। ନାହିଁ, ହାତରେ ଲେଖା ହେଇଛି, ରିସିଭ୍ କରା, ମୁଁ ରିସିଭ୍ କରିଛି ଷ୍ଟକ୍ ରେକର୍ଡ଼। ହାତରେ ତ କେହି ବି ଲେଖିଦେଇପାରେ। ବିଜେପି ଗଭର୍ଣ୍ଣମେଣ୍ଟ, ବିଜେପି ଯେଉଁ ଲୋକ ଅଛନ୍ତି, ସମସ୍ତେ ଏ ନିର୍ବାଚନ ଲଢ଼ିବା ପାଇଁ ଇଭିଏମ୍ ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି। କୌଣସି ଜାଗାରେ ଯଦି ଆବଶ୍ୟକ ପଡ଼େ, ଯଦି ଇଭିଏମ୍ ମେସିନ୍ ଖରାପ ହୁଏ, ତାହେଲେ ସେ ଜାଗାକୁ ତାଙ୍କୁ ସୂଚନା ମିଳିଲା ପରେ ସେମାନେ ଇଭିଏମ୍ ନେଇକି ଆସିବେ। କିନ୍ତୁ ଗୋଟେ ପୁଲିଂ ବୁଥ୍ ସାମ୍ନାରେ କେମିତି ରହିପାରିବ? ତାର ଷ୍ଟକ୍ କିଛି ନାହିଁ, ଜଣା ନାହିଁ, କାହାକୁ କିଛି ଜଣା ନାହିଁ। ଆଶ୍ଚର୍ଯ୍ୟର କଥା, ତାଙ୍କୁ ପଚାରିଲେ ଆମକୁ ଡକୁମେଣ୍ଟ ଦେଖିପାରୁନାହାନ୍ତି। କଲେକ୍ଟର ନୂଆପଡ଼ା ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଯେ ଭୋଟ ଚୋରି ହେବ, ଇଭିଏମ୍ ମେସିନ୍ ବଦଲା ହେବ, ଚୁପ୍ ରହିବେ, କାହାକୁ କହିବେ ନାହିଁ। ମୋର ପାଖରେ ପୁକ୍ତା ସବୁ ଅଛି।
ଯଦି ତାଙ୍କର ନିୟମ ହିସାବରେ ଯଦି ବୁଥରେ ଗଡ଼ବଡ଼ ହେବ, ତାହେଲେ ସେମାନେ ଫୋନ୍ କରିକିରି ଡାକିକରି ଆମେ ଅନ୍ୟ ଏକ୍ସଟ୍ରା ଇଭିଏମ୍ ଆଣିପାରିଥାନ୍ତୁ ବି। କିନ୍ତୁ ଆମେ ଦେଖୁଛୁ ଯେ ଗୋଟେ ଗାଡ଼ିରେ 4ଟା ଇଭିଏମ୍ ତାମାନେ ରଖାହେଇଛି। ତାମାନେ ସନ୍ଦେହ ହେବ ଯେ ଏମାନେ କିଛି ଗୋଟେ ଗଡ଼ବଡ଼ କରିବେ।